ଏ ଦେଖ, ଝଗଡ଼ା ଲାଗିଲାଣି ଏଠି, କୋଉ ଆଇଫୋନର କୋଉଟା କିଣିବ, ଏଇଟା ଝଗଡ଼ା ଲାଗିଲାଣି। ଏଠିକେ ଏପଟ ଟିକେ ଦେଖିଲି ଟିକେ। ଏଟା JBL sound ବାରଟା। ଏଭଳିଆ ଗୋଟେ ଟିଭି ନବା। ଅସମ୍। ପୁରା ସାଲାଡଟା ମସ୍ତ ହେଇଛି ସାଲାଡଟା। ହ୍ୟାଲୋ ଗାଇଜ୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗଟି ଗୋଟେ ହେଉଛି, ଆମେ ଗୋଟେ ଆଇଫୋନ୍ ଆଣିବାକୁ ଯାଉଛୁ, ଯେଉଁଟାକି ଦୀପୁ ତା ଭାଉଜ ଯାଉଛନ୍ତି ଗୋଟେ ଆଇଫୋନ୍ ଆଣିବା ପାଇଁ। ତ ସେଇ ଆଇଫୋନ୍ଟା କେମିତି ମାନେ ଅନବକ୍ସିଂ ହେବ ଆଉ କେତେ ତା ପ୍ରାଇସ୍ ରହିବ, ତା ଡିଟେଲ୍ସରେ ଆଜି ଆମେ କହିବୁ। ଆଉ ତା ସହିତ ବ୍ଲଗ ବି ବଢ଼ିଆ ସେ ହେବ, ସେଇଟା ବି ଆପଣଙ୍କୁ ଦେଖେଇବୁ, ଏକ୍ସପ୍ଲୋର କରିବୁ କେଉଁ ଷ୍ଟୋରରୁ ଆଣୁଛୁ କ'ଣ ସେଇଟା ବି। ତ ସେଇଟା ଆମେ ଯିବା। ବର୍ତ୍ତମାନ ଏବେ ଅଛୁ ଆମେ ହଙ୍ଗାସନ୍ଦ୍ରାରେ, ବୋମନାଳିରେ ଅଛୁ। ଆଉ ଏଇଠୁ ବାହାରିକି ଯିବୁ ରିଲାଏନ୍ସ ଷ୍ଟୋରକୁ ଯିବୁ। ରିଲାଏନ୍ସ ଷ୍ଟୋରରେ ଦେଖିବୁ ଆଇଫୋନ୍ ଗୋଟେ ଦେଖିବୁ, 12 କି 13 ଯୋଉଟା ପସନ୍ଦ ହେବ ଭାଉଜଙ୍କର ସେଇଟା ଆଣିବେ। ତ ଚାଲ ତାଙ୍କ ସହିତ ଯିବା, ଦେଖିବା କେମିତି ତାଙ୍କର ରିଏକ୍ସନ୍ ରହୁଛି ତାଙ୍କ ସାନ ଭାଇର ଆଇଫୋନ୍ କିଣିଲା ପରେ। ଆସିକି ଆମେ ପହଞ୍ଚିଗଲୁ, ଦୀପୁ ତା ଭାଇ ରୁମ୍ରେ ଆସି ପହଞ୍ଚିଗଲୁ। ବାସ୍, ଏ ଦେଖ, ଝଗଡ଼ା ଲାଗିଲାଣି ଏଠି, କୋଉ ଆଇଫୋନର କୋଉଟା କିଣିବ, ଏଇଟା ଝଗଡ଼ା ଲାଗିଲାଣି। ଏ ତୋର ସରିଲା ନା ନାହିଁ ରେ? ବାହାରିବା ଜଲ୍ଦି। ତମ ରିଏକ୍ସନ କଣ? କଣ ଆଇଫୋନଟା ଜାଣିବ?
ତାକୁ ମୁଁ ନେଇକି ଯାଇନଥାନ୍ତି ଆଜି।
ହଁ, ଆଉ କଣ ଯିଏ
ମୁଁ ଆଜି ଯାଇକି ଜିନିଷଟା ଦେଖିକି ଆସିଲେ କାଲି ଯାଇଥିଲି।
ନା ନା ନା, ସେମିତି ହବନି। ସେମିତି ସବୁ ହବ ନା, ସେମିତି ହବନି। ଯିଏ ଜିନିଷ ଆଣିବ ସିଏ ଯିବା ନିହାତି ଦରକାର।
କାହିଁକି ବି କହିଲାଣି ଜାଣିଛୁ ନା?
ଏମାନେ ଆଇଫୋନ ପାଇଁ ଝଗଡ଼ା ଲାଗିଲେଣି, ଆଇଫୋନ ଆଣିବେ ବୋଲି। କୋଉଟା ଆଣିବେ?
ତମେ ସେଇଆ କର।
12 ଆଣିବେ କି 13 ଆଣିବେ?
କୋଉଠିକି?
ହଁ, ପାର୍ଟିଟା କୋଉଠି ହବ? ପାର୍ଟିଟା କୋଉଠି ହବ? ପାର୍ଟିଟା ବାର୍ବିକ୍ୟୁ ନେସନରେ ହବ।
ଆଉ ଆଜି କିଏ ଆଣୁଛି?
ବାହାରେ ଖାଇଦେଇ ଆସିବା।
ତ ମୁଁ ଆଜି ପ୍ଲାନ୍ ତାଙ୍କର ଭଣ୍ଡୁର କରିଦେଲି। ଇଏ ଯାଇଥାନ୍ତେ, ଭାଉଜ ଯାଇଥାନ୍ତେ ଆଇଫୋନଟା ଆଣିବା ପାଇଁ, କିନ୍ତୁ ତାଙ୍କ ସାନ ଭାଇକି କହିନଥିଲେ। ଆଉ ମୁଁ ଆସିକି କହିଦେଲୁ, ଆମେ ଟିକେ ଭଣ୍ଡୁର କରିଦେଲୁ ତାଙ୍କ ପ୍ଲାନ୍ଟାକୁ, ଭଣ୍ଡୁର କରିଦେଲୁ। ଆଉ ସେଇଥିପାଇଁ ମତେ ଗାଳି ଦଉଛନ୍ତି। ଏମିତି ଚିଟିଂ କଲେ ମୁଁ ଆଉ ଖେଳିବିନି। 12ଟା ଆଣିବ ନା 13ଟା ଆଣିବ? ଟିକେ ଆମ ଅଡିଏନ୍ସ ମାନଙ୍କୁ ଟିକେ କୁହ ଟିକେ, କୋଉଟା? 13।
ଉଇଟା ଖାଇ ଦେଇକିନା ଦେଲେ ତ 13।
देख लो भाई, हम लड़के हैं ना, हमारे साथ ऐसा ही होता है।
ଏଇ ବେଙ୍ଗଲୋରରେ ଆସିକି ଏମିତି ଝଗଡ଼ା ଲାଗୁଛନ୍ତି, ଦେଖିପାରୁଥିବେ ଆପଣମାନେ। ହଁ, କ୍ରେଡିଟ୍ କାର୍ଡଟା ନେଇଥାଅ, ସବୁ ଦେଖିପାରୁଥିବେ ପୁରା। ଏବେ ବାପୁର 13 ଆଣିବ ନା 14 ଆଣିବ ଏବେ? ହଁ, ଦେଖିବା କଣ ହଉଛି, କୋଉଟା ଆଣିବା। ତାକୁ ଆମେ ଟିକେ ଟିକେ ଅଧିକା ଆଣିବା ପାଇଁ ଟିକେ ଅପସେଲ୍ କରିବା ଟିକେ।
ନା, ଅଛି କ୍ରେଡିଟ୍ କାର୍ଡ 1.5 ଲକ୍ଷ ଭଳିଆ ଅଛି।
ଦେଖିବା ଆଜି କୋଉଥିରେ ଆଣିବା। ବୋଧେ ମେ ବି କ୍ରେଡିଟ୍ ଆଜି କ୍ରେଡିଟ୍ କାର୍ଡ ବୋଧେ ଆଇଫୋନଟା ଆସିବ ବୋଧେ।
ପୁଣି SBI ଟା ଆସିଯିବ ଆହୁରି।
ଏଇଆ ବାହାରିଲାଣି, କ୍ରେଡିଟ୍ କାର୍ଡ ଆସିଗଲାଣି ଭାଉଜଙ୍କର।
ଇଏ ଆସିଗଲାଣି, ନମ୍ବର ଦେଖା ନା।
ଦିଦିଟା କ୍ରେଡିଟ୍ କାର୍ଡ ଆସିଗଲା। ଆଜି ପୁରା ଧମାକେଦାର ପୁରା ଆଇଫୋନ କିଣା ହବ। ଆଇଫୋନ 13, 14, 12 କହୁଛନ୍ତି କିଣିବେ ବୋଲିକି ଭାଉଜ, ଆମେ ତାଙ୍କୁ ଅପସେଲ୍ କରୁଛୁ 13 ପାଇଁ। ଆଉ ଆପଣ ପୁରା ରେଡି ନା? ଆଉ କୋଉ ଆଇଫୋନଟା ଆଣିବୁ ଟିକେ କହ ଟିକେ, ଅଡିଏନ୍ସ ତ ରିଆକ୍ସନ କେମିତି ରହିବ କହ ଟିକେ।
ଏଇ ତ କହୁଛି ଆଣିବ 12 ବୋଲି, ମୁଁ ଦେଇକି ଟିକେ ଫସେଇ ଫାସେଇ
ବସେଇକି ଟିକେ ପଟେଇକି କହିବୁ 13ଟା ନେଇ ଆସିବ ଆଉ 13।
13ଟେ ନେଇ ଆସିବା, ଆଉ ନହେଲେ 14 ନେଇ ଆସିବା, ଦେଖିବା କଣ ହଉଛି।
14 ଆଣନି, 13 ଆଣେ କହୁଛି, 14 ଆଣିବ। ଆଉ ତୋ ଆଇଫୋନଟା କେବେ ଆସିକିରେ?
ମୋର ଭାଇ ଗରିବ ଲୋକ, ମୁଁ ୱାନ୍ ପ୍ଲସ୍ ର ଚଳିବା କଥା।
ଏ ଭାଇ, ଗରିବ ଲୋକ, ୱାନ୍ ପ୍ଲସ୍ ଧରି କହିଲାଣି ଗରିବ ଲୋକ। ଆଉ ଆମେ ଯେତେ ଜଲ୍ଦି ହବ ସେତେ ଜଲ୍ଦି ବାହାରି ଯାଉଛୁ, ଏବେ ରୁମରୁ ବାହାରି ଯାଉଛୁ, ମୋବାଇଲଟା କିଣିକି ଆମେ ଆସିବା। ଆଉ ବାହାରିଲୁ। ଆଜି ଆମର ଗୋଟେ ଆଇଫୋନ ପାଇଁ ଆମେ 5 ଜଣ ଆଜି ଯାଉଛୁ।
ତିନି ଚାରିଟା ଆଇଫୋନ ଆସିବ, ଯାଉଛନ୍ତି ଆମେ, ତିନି ଚାରିଟା ଆଇଫୋନ ଆସିବ।
ହଁ, ଆମ ବାଇକ୍ ଗୁଡ଼ା ଏଇଠି ରହିଲା ସବୁ। ତ ଆମେ ଯାଉଛୁ ଆମ ରିଲାଏନ୍ସ, ସେଇ ଆଗରେ ରହିବ ରିଲାଏନ୍ସ ଡିଜିଟାଲ, ସେଇଠୁ ଯିବା ଆଣିବା। ଆଉ ବୋଧେ ଅଳ୍ପ ବାଟ ରହିଲା। ହଁ, processor almost same, Bionic chip A15।
Processor change होता है।
କୋଉଟା ନବ? କୋଉଟା ଚୁଜ୍ କଲ?
फोन करना पड़ा।
ହୁଁ, ନାଇଁ, ଏଇଟା ରିଲାଏନ୍ସ ଡିଜିଟାଲ ଷ୍ଟୋରଟା ଆମର। ବଢ଼ିଆ ବଢ଼ିଆ ଏଠି ସବୁ ମିଳିବ। ଇଏ ଆମର ଗୋପ୍ରୋ କ୍ୟାମେରା, ମ୍ୟାକ୍। ଏଇଟା JBL sound ବାରଟା। ସିଲୁ, ଆସୁନୁ। JBL sound bar, ଖତରନାକ ସାଉଣ୍ଡ ଆସିବ ଏଇଟା। ଏଇପଟଟା ବି। ଓ ଭାଇ ସାହାବ, ଏଇଭଳିଆ ଗୋଟେ ଟିଭି ନବା, ନେଇକି ପୁରା ମ୍ୟାଚ୍ ଦେଖିବା, ବଢିଆ ସେ ଆସିବ ମ୍ୟାଚ୍। ଷ୍ଟାର୍ଟ ହେଲାଣି ନା? ଷ୍ଟାର୍ଟ ହେଇନାହିଁ। ଟାଇମ୍ କେତେ ହେଇଛି? 4ଟା 57। ୟାର, 5ଟା ହେଇଗଲାଣି ଅଲମୋଷ୍ଟ, ଷ୍ଟାର୍ଟ ହେଇସାରିଥିବ। ଏଇଟା ପୁରା ଟିଭି ସେକ୍ସନଟା ପୁରା LED section. ଏଇଠି ପୁରା LED ଆପଣଙ୍କୁ ସବୁ ପ୍ରକାରର ମିଳିଯିବ, ବହୁତ ସାରା। ବହୁତ ବଡ଼ ଷ୍ଟୋରଟା ଏଇଟା। ଏଇଟା ପିକନିକ୍, ହଁ, ପିକନିକ୍ ଯିବା ପାଇଁ ବଢିଆ। ଏଠି ସାଉଣ୍ଡ ବାର ଗୁଡାକ, ସାଉଣ୍ଡ ବ୍ଲୁଟୁଥ ଗୁଡାକ ଅଛି ସବୁ।
ଗୋଟେ ଭଲ ଡିଜାଇନ।
ପ୍ରାଇସ୍ ତ ବହୁତ ଅଛି ଅଧିକା। ନାଇଁ, 7999 ପ୍ରାଇସ୍ ଅଛି। ନା, reconnect wireless speaker thumb plus.
ସେ ତ ଫ୍ରିଜଟା ଏତେ ଇଏ ଅଛି, କମ୍ ରେଟ୍ ଅଛି ବେ।
କେତେ ଅଛି? ବାସ୍, ଏବେ ଆଇଫୋନ୍ 12 ଆସିଗଲା, ଏବେ ଅନବକ୍ସିଂ ହବ। ଆଉ ସୁପର। ଆଉ କ'ଣ କ'ଣ ଅଛି? ଆଉ କ'ଣ କ'ଣ ଅଛି ତା ଭିତରେ ଟିକେ ଅନବକ୍ସିଂ ଭଲସେ କରିଦେ। ଏଇଟା ଆସିଗଲା ଆମର ଆଇଫୋନ୍ 13, 128 GB ROM ବାଲା। ଆଉ କଲର୍ କେତେ ବିନ୍ଦାସ, ବଢ଼ିଆ ଲାଗୁଛି, ଖତରନାକ ଲୁକ୍। ହଁ, ହାତକୁ ଧରିବା ପାଇଁ ବହୁତ ବଢ଼ିଆ ଲାଗିବ ଏଇଟା, ମସ୍ତ ଲାଗୁଛି। ଭାଇ, ସେଟଅପ୍ କରିଦो। ଦୀପୁ, ଆସେ। ଆଉ ଆମର କିଣାକିଣି ସରିଗଲା, ବାସ୍ ଏଇଠି ଖାଲି ଟିକେ ଗେଟ୍ ଚେକିଂ କରୁଛନ୍ତି। ସାଇଡ୍ ଦେଇଦିଅ, ଏବେ ଯିବା। ତ ଗାଇଜ, ଆମର ସରିଗଲା। ଏବେ ଏଇଠୁ ଟିକେ ଯିବା, ଯଦି କିଛି ଖାଇବାକୁ ମିଳେ କିଛି ଖାଇବା ଟିକେ, ତାପରେ ରୁମକୁ ଯିବା। ଆଉ ଇଏ ଆମର ସିଲୁ। ଆଉ ଏବେ ଚାଲନ୍ତୁ ଯିବା। ଗାଡ଼ି ତ କାଢ଼ିଲୁଣି ଅଲମୋଷ୍ଟ, ସେମାନେ ଖାଲି ଆସିବେ, ଗେଟ୍ ଚେକିଂ କରୁଛନ୍ତି, କରିକି ଆସିବେ, ଯିବା ଏବେ। ଯୁଦ୍ଧରୁ ଫେରିଲେ ତିନି ଜଣ ଯାକ। ଓ ବାପ, କି ଖୁସି! କି ଖୁସି! ଆଉ ପାଟିଟା କିଏ ଦବ, ତାପରେ ମୁଁ ଡିସାଇଡ୍ କରିବି କିଏ ପାଟିଟା କାହା ତରଫରୁ ମିଳୁଛି। ଓ, ହାତଟା କାହା ଆଡ଼ିକି ରହିଲା? ଇଏ ଆଡ଼ିକି। ଏଇ ଦବ ପାଟି ଆଜି। କିଏ ଦବ ପାଟି? କିଏ ଦବ ପାଟି? କିଏ ଦବ? କିଏ ଦବ? ଦୀପୁ, ଦବୁ ତୁ ପାଟି? ତୁ ପାଟି ଦବୁ? ହଁ, ନା, ଦରକାର ନାହିଁ। ତମେ କ'ଣ ପାଟି ଦବ ଆଜି? କେମିତି ଲାଗୁଛି ଫାଷ୍ଟ ମତେ କହିଲୁ। ବହୁତ ଖୁସି ଲାଗୁଛି।
କି ଖାଇବା? କିଟା ମିଳୁନି ବାଙ୍ଗାଲୋରରେ।
କିଟା ଖାଇବ?
ଖାଇବା କି?
କି ଆଣ୍ଡ କା ଖାଇପାରିବା।
କଣ ଖାଇବୁ?
ହଉ, ଏବେ ଚାଲ, ଏବେ ଯିବା, ଏବେ କ'ଣ ଖାଇବା ଟିକେ, ଏବେ ଯିବା ଭାବିକି। ଆଉ ରିଲାଏନ୍ସ ଡିଜିଟାଲ ତ ପୁରା ମସ୍ତ ହେଇଛି, ବଢିଆ ସେ ବନେଇଛନ୍ତି। ତ ଗାଇଜ, ଆଇଫୋନ ପାର୍ଟି ପାଇଁ ଆମେ ଆସିଗଲୁ ଏଇ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ବାହାରୁ ତ ବଢିଆ ସିନ୍ ଦେଖିବାକୁ ମିଳୁଛି। ଦେଖିବା ରେଷ୍ଟୁରାଣ୍ଟର ଖାଇବା କେମିତିଆ, କ'ଣ କ୍ୱାଲିଟି କ'ଣ, ଟିକେ ଚେକ୍ କରିବା ଆଜି। ବଢିଆ ଦେଖାଯାଉଛି, ବଢିଆ ହେଇଛି ରେଷ୍ଟୁରାଣ୍ଟଟା। ଦେଖିପାରୁଥିବେ, ପୁରା ଷ୍ଟାଇଲିଶ ହେଇଛି ଆଉ ପୁରା ବାର୍ବିକ୍ୟୁ ନେସନ୍ ଟାଇପ୍ର ହେଇଛି ନା ନାଇଁ? ପୁରା ବାର୍ବିକ୍ୟୁ ନେସନ୍ ଟାଇପ୍ର ହେଇଛି।
ମଲାଇ କୋଫ୍ତା ଗୋଟେ, ଭେଜର ଗୋଟେ କଣ ଦେଇଛି ମେନ୍ କୋର୍ସ।
ରୁଟି ଗୁଡ଼ା 40 ଟଙ୍କା।
ବାସ୍ ବାସ୍, ଥାଉ।
କଣ ମସରୁମ?
ଏଗୁଡ଼ା ସବୁ ପୁରା ଦଉଡ଼ିରେ ପୁରା ସିଷ୍ଟମେଟିକ୍ ସବୁ ହେଇଛି ଲାଇଟନିଂ ସିଷ୍ଟମଟା। ଏଇପଟେ ବି ପୁରା ଦଉଡ଼ିରେ ହେଇଛି ଲାଇଟନିଂ ଗୁଡ଼ାକ।
ରିମୋଟ ଫ୍ୟାନ୍ ଲାଗିଛି।
ହଁ, ଫ୍ୟାନ୍ରେ ବି ରିମୋଟ୍ ଲାଗିଛି, ରିମୋଟ୍ ବାଲା ଫ୍ୟାନ୍। ତା ସହିତ ପୁରା ବଢ଼ିଆ ସିଷ୍ଟମ୍ କରାହେଇଛି। ଆଉ ଏଇଠି ସବୁ ପ୍ରକାରର ଗଡ଼ଙ୍କ, ମାନେ ସବୁ ପ୍ରକାରର ଠାକୁରଙ୍କ ଫଟୋ ବି ଏଇଠି ଲାଗିଛି। ସବୁ ପ୍ରକାର A to Z ସବୁ ପ୍ରକାର ଠାକୁର ଫଟୋ।
ନର୍ମାଲ କ୍ୟାମେରା।
ଆଉ ଆମର ଆସିଗଲା ସୁଇଟ୍ କର୍ନ ଆସିଗଲା। ଫାଷ୍ଟ କର୍ନରୁ ଷ୍ଟାର୍ଟ କରିବା, ଷ୍ଟାର୍ଟରରୁ ଷ୍ଟାର୍ଟ କରିବା। ଆଉ ଭାଉଜ ଷ୍ଟାର୍ଟ କରିବା, ଷ୍ଟାର୍ଟ କର ଫାଷ୍ଟ। ସାବାଇସ୍, ଅସମ୍, ସିରିୟସଲି ବହୁତ ବଢ଼ିଆ ଲାଗୁଛି ଏଠି। ଯଦି ବେଙ୍ଗଲୁରୁରେ ଅଛନ୍ତି, ତାହେଲେ ବୋମନାଲରେ ଅଛନ୍ତି, ତାହେଲେ ଏ ରେଷ୍ଟୁରାଣ୍ଟକୁ ଭିଜିଟ୍ କରନ୍ତୁ। ରେଷ୍ଟୁରାଣ୍ଟର ନାଁ ବି ଦେଇଦେବି। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଟେଷ୍ଟି। ଏଠି ତ ଷ୍ଟାର୍ଟର ଥିଲା, ଦେଖିବା ତାହେଲେ ତାପରେ ମେନ୍ କୋର୍ସ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଆଉ ବାସ୍।
ରେଷ୍ଟୁରାଣ୍ଟର ନାଁ ହେଉଛି ଏସ୍ ଏସ୍ ଷ୍ଟାର।
ଏବେ ଟିକେ ନାନ୍ ଖାଇବା। ଆମର ସରିଗଲା ଷ୍ଟାର୍ଟର, ଏବେ ନାନ୍ ଖାଇବା। ନାନ୍ ସହିତକୁ ଆସିଯାଇଛି ଆମର ମସରୁମ୍ କଡ଼ାଇ। ଏଇଟା କ'ଣଟା?
ମଲାଇ କୋଫ୍ତା।
ମଲାଇ।
ମସରୁମ୍ କଡ଼ାଇ ଚିକେନ।
ମଲାଇ କୋଫ୍ତା।
ଏଟା ମସରୁମ୍।
ବଟର ଚିକେନ ମସଲା, ଏଇଟା ବଟର ଚିକେନ ମସଲା।
ମୁଁ ତା କନଫ୍ୟୁଜରେ ପକଉଛି।
ଆଉ ଏଇଟା ସର୍ଭ କରୁଛନ୍ତି ଆମକୁ ଭାଉଜ। ବାପୁନୁ, ମୋବାଇଲଟା ଆଜି ତୋ ପାଇଁ କିଣା ହେଲା, ଆଜି ପାର୍ଟିଟା ତୋରି ପାଇଁ ନାଇଁ, ତୋ ତରଫରୁ।
ତୋ ତରଫରୁ ବାବା।
ଏଇଟା ସ୍ପନ୍ସରସିପ ଆମ ପାର୍ଟିର ହଉଛନ୍ତି। ଆଉ ଦୀପୁ ଆମର ପୁରା ଖାଇବାରେ ବ୍ୟସ୍ତ।
ତମେ ଖାଲି ଟେଷ୍ଟ କରିବାକୁ ବେଶୀ ଖାଇବନି।
ବାସ୍, ତମେ ନନଭେଜ ଲୋକ, ତମେ ଆଜି ପାଇଁ ଆମେ ହେଲୁ ଭେଜିଟେରିଆନ, କାରଣ ଆମର ଆଜି ସଟରଡେ ଆଜି, ସେଥିପାଇଁ ଆମେ ଆଜି ନନଭେଜ ଖାଇବନି।
ଖାଲି ମସଲା ୟାଠାରୁ ବେଶୀ ଚିକେନ ଆମର ଦଉଛନ୍ତି। ୟାଠାରୁ 100 ଟଙ୍କାରେ ବେଶୀ ଚିକେନ ଆମେ ଆରୁ ଦଉଛନ୍ତି। ଚିକେନ ନାହିଁ।
ଚିକେନର କ୍ୱାଣ୍ଟିଟି ବହୁତ କମ୍ ଅଛି ଟିକେ, ଖାଲି ମସଲା ଗୁଡ଼ାକ, ଖାଲି ଗ୍ରେଭି ଗୁଡ଼ାକ ଟିକେ ଅଧିକା ଦେଇ ଦେଇଛନ୍ତି। ଠିକ୍ ଅଛି, କାମ ଚଳେଇଦେବା। ପୁରା ସାଲାଡ଼ଟା ମସ୍ତ ହେଇଛି। ସାଲାଡ଼ଟା ଗୋଟେ ଆସିଛି ଦେଖ, ପାନପତ୍ର ଭଳିଆ ରଖିଛନ୍ତି। ଆଉ ଏମାନେ ପୁରା ଚଟ୍ କରି ସାରିଲେଣି, ପୁରା ଲଲିପପ୍ ସବୁ ଚଟ୍ କରି ସାରିଲେଣି। ଆଉ ଖାଇବାରେ ଫୁଲ୍ ବ୍ୟସ୍ତ। ଶନିବାର ନ ହେଇଥିଲେ ମୁଁ ବି ଆଜି ଦେଖେଇ ଦେଇଥାନ୍ତି। ଠିକ୍ ଅଛି, ଚାଲ ଆମର ସାଲାଡ଼ ଉପରେ କନସେନ୍ଟ୍ରେଟ୍ କରିବା।
ଖାଇବୁନି? ଖାଇବୁ କଣ, ହାତ ମାରିବୁ ନା କଣ ଏଠି?
ବାସ୍, ଆମର ଏବେ ଲାଇମ୍ ଜୁସ୍ ଆସିଗଲା, ଲାଇମ୍ ଜୁସ୍ ଆସିଗଲା ଆମର। ଏବେ ଖାଇବା ସରିଗଲା, ଲାଇମ୍ ଜୁସ୍ ଏବେ ପିଇବା। ଚାଲ ଏବେ ପିଇବା, ପିଇ ସାରିକି ଆମର ଯିବା। ବହୁତ ବଢ଼ିଆ ଅଛି ଲାଇମ୍ ଜୁସ୍ଟା। ଏଇଟା ବଢ଼ିଆ ରେଷ୍ଟୁରାଣ୍ଟଟା ଥିଲା, ବଢ଼ିଆ ଲାଗିଲା ଖାଇବାକୁ। ଆଉ ନେକ୍ସଟ ଟାଇମ୍ ଆମେ ମଷ୍ଟ ଭିଜିଟ୍ କରିବୁ, କାହିଁକିନା ଏମିତି ବଢ଼ିଆ ଲାଗିଲା, କାରଣ ଖାଇବା ବି ବହୁତ ମତଲବ କ୍ୱାଲିଟି ବହୁତ ବଢ଼ିଆ ଥିଲା ଆଉ ଷ୍ଟାଫ୍ ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। ନେକ୍ସଟ ଟାଇମ୍ ତ ସିଓର ଆସିବୁ। ଆଉ ତା ସହିତ ଆମର ଭାଉଜଙ୍କୁ thanks ତ କହୁଛି, ତାଙ୍କୁ ପାର୍ଟିଟା ଦେଲେ। ଆଉ ତ ଆଜି ବ୍ଲଗ୍ ଏଇଠି ମୁଁ ଶେଷ କରୁଛି, ଏଇ ରେଷ୍ଟୁରାଣ୍ଟରେ ଶେଷ କରୁଛି ଆଜି ବ୍ଲଗ୍। ଦେଖା ହବା ଗାଇଜ୍ ନେକ୍ସଟ ଭିଡ଼ିଓରେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ ଗାଇଜ୍। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ ଗୋଟେ ଗୋଟେ କମେଣ୍ଟରେ ଜଣେଇଦେବେ। ଦେଖା ହବା ନେକ୍ସଟ ଭିଡ଼ିଓରେ। Tata, bye bye, take care guys.